ଦେଶର କୋଣ ଅନୁକୋଣରେ ମକର ଉତ୍ସବ ପାଳନ ହୁଏ। ତେବେ ଗଜପତି ଜିଲ୍ଲାର ସୀତା ପାହାଡ଼ରେ ଅନୁଷ୍ଠିତ ମକର ମେଳାର ରହିଛି କିନ୍ତୁ ସ୍ୱତନ୍ତ୍ରତା। ଲୋକେ ଏହି ପାହାଡ଼ରେ ଉତ୍ସବ ପାଳନ କରିବା ସହ ମକର ମଧ୍ୟ ବସିଥାନ୍ତି। ଏଠାରେ ଅନୁଷ୍ଠିତ ଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଥିବା ବେଳେ ସମସ୍ତେ ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ରହିଛି ସୀତା ପାହାଡ଼। ଏହି ପାହାଡ଼ ଉପରେ ବର୍ଷ ତମାମ କୌଣସି ଗହଳି ଚହଳି ନଥିବା ବେଳେ ମକର ସଂକ୍ରାନ୍ତି ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଏହି ସମୟରେ ହେଉଥିବା ଯାତ୍ରା ସହ ହୋମ ଯଜ୍ଞରେ ସାମିଲ ହୋଇ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି ଶ୍ରଦ୍ଧାଳୁ। ସୀତାଙ୍କ ଦର୍ଶନ ପାଇଁ କେବଳ ଗଜପତି ଜିଲ୍ଲା କିମ୍ବା ପଡ଼ୋଶୀ ଜିଲ୍ଲା ନୁହେଁ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଲୋକେ ଏଠାକୁ ଆସିଥାନ୍ତି। କିଛି ଲୋକ ଏହି ସମୟରେ ପାହାଡ଼ ଚଢ଼ି ଟ୍ରାକିଂର ମଧ୍ୟ ମଜା ଉଠାଉଥିବା ଦେଖିବାକୁ ମିଳେ। ଲୋକ ଗହଳିକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ମଧ୍ୟ ଦୁଇ ପଇସା ଲାଭ କରିବା ପାଇଁ ବିଭିନ୍ନ ପସରା ନେଇ ପହଞ୍ଚିଥାନ୍ତି। ଏହି ସମୟରେ ପାହାଡ଼ର ସ୍ଥିତି ଦେଖିଲେ ଲାଗିବ ନାହିଁ ଯେ ବର୍ଷ ତମାମ ଏଠାରେ କୌଣସି ଗହଳି ନଥାଏ। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ଖୁବ୍ ସୁନ୍ଦର ଅନୁଭୂତି ସହ ଫେରନ୍ତି।
ବର୍ତ୍ତମାନ ମୁଁ ସୀତା ପର୍ବତକୁ ଆସିଛି, ସୀତା ମାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଏହି ସୀତା ପର୍ବତ ଓଡ଼ିଶା ଆନ୍ଧ୍ର ବର୍ଡ଼ରରେ ଅବସ୍ଥିତ। ଏଠି ଓଡ଼ିଶାର ଆନ୍ଧ୍ରର ଲୋକମାନେ ଦେଖିବାକୁ ଆସନ୍ତି। ଏହି ଉତ୍ସବଟି ମକର ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ହୁଏ, 5 ଦିନିଆ ହୁଏ। ଏଇଟା ହେଉଛି ତେଲୁଗୁମାନଙ୍କର ଫେଷ୍ଟିଭାଲ, ପ୍ଲସ୍ ଆମେ ଓଡ଼ିଆମାନଙ୍କ, ଯେହେତୁ ଓଡ଼ିଶା ଓଡ଼ିଆ ଆଉ ତେଲୁଗୁର ମିଶ୍ରଣରେ ଏଇ ଜାଗାଟି ଅବସ୍ଥିତ। ଲୋକମାନେ ଏଠି ଦେଖିବା ପାଇଁ ଆସନ୍ତି। ପ୍ରାକୃତିକ ଦୃଶ୍ୟ ଏଠି ସୀତା ପର୍ବତରେ, ପାହାଡ଼ରେ ସବୁ ଭଲ ଲାଗେ।
ବହୁତ କାଳରୁ ତ୍ରେତୟା ଯୁଗରୁ ଭଗବାନ ରାମଚନ୍ଦ୍ର ବନବାସ ଏ ରାସ୍ତା ଦେଇକି କରିଥିଲେ। ପୁଣି ଫେରିବା ସମୟରେ ପୁଷ୍ପକ ବିମାନରେ ଯେତେବେଳେ ଏଠାକୁ ଆସିଥିଲେ, ସେତେବେଳେ ଏ ଅଞ୍ଚଳର ସମସ୍ତ ଭକ୍ତମାନେ, ଜନସମାଜ ସମସ୍ତେ ଭଗବାନ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ରାମଚନ୍ଦ୍ର ସମସ୍ତଙ୍କ ପାଖରେ ତାଙ୍କ ଆଶୀର୍ବାଦ ପ୍ରଦାନ କରିଥିଲେ। ତେଣୁ ଏଇ ପରମ୍ପରା ଚାଲି ଆସିଅଛି। ଯେତେବେଳେ ଆଜି ହେଉଛି ବିଜୟ ଉତ୍ସବ, ମକରାନ୍ତି ବାସୀ, ତେଣୁ ସଂକ୍ରାନ୍ତି ବାସୀ ଏଠାରେ ପରମ୍ପରା କ୍ରମେ ରାମଚନ୍ଦ୍ରଙ୍କର ସୀତାଙ୍କର ପୂଜା କରିବା ପାଇଁ ଏ ଅଞ୍ଚଳର ଆନ୍ଧ୍ର ଓଡ଼ିଶାର ଏଠାରେ ଗୋଟେ ସଙ୍ଗମ ହୁଏ।
ପ୍ରତିବର୍ଷ ମକର ସଂକ୍ରାନ୍ତିଠାରୁ ଆରମ୍ଭ ହେଉଥିବା ଏହି ଉତ୍ସବ 4 ଦିନ ଧରି ଚାଲିଥାଏ, ଯେଉଁଥିରେ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଲୋକେ ସାମିଲ ହୋଇଥାନ୍ତି। ପାହାଡ଼ର ନାମକରଣ ଏବଂ ମକର ଉତ୍ସବ ପାଳନ ପଛରେ କିମ୍ବଦନ୍ତୀ ରହିଥିବା କହିଛନ୍ତି ଆୟୋଜକ। ମାତା ସୀତା ବନବାସ ସାରି ଅଯୋଧ୍ୟା ଫେରିବା ସମୟରେ ମାସିକ ଋତୁସ୍ରାବ ଯୋଗୁଁ ଏହି ପାହାଡ଼ରେ କିଛି ଦିନ ଅଟକି ରହିଥିଲେ। ଏହି ସମୟରେ ସ୍ଥାନୀୟ ଲୋକଙ୍କୁ ନେଇ ଏକ ବନ୍ଧୁମିଳନ କରାଇବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଅନୁରୋଧ କରିଥିଲେ ସୀତା। ଏହି ଅନୁରୋଧକୁ ରକ୍ଷା କରି ରାମଚନ୍ଦ୍ର ବନ୍ଧୁମିଳନର ଆୟୋଜନ କରିଥିଲେ। ଏଣୁ ଏହି ପାହାଡ଼ର ନାଁ ସୀତା ପାହାଡ଼ ହେବା ସହ ସେହି ଦିନକୁ ମନେ ପକାଇବା ପାଇଁ ଏହି ଯାତ୍ରା ଆୟୋଜନ କରାଯାଉଥିବା ଆୟୋଜକ କହିଛନ୍ତି।
ଏ ଯାତ୍ରା ଆମେ ପିଲାବେଳୁ ଚାଲିଛି। ବର୍ତ୍ତମାନ ମୋତେ 70 ବର୍ଷ ହେଇଗଲା, କିନ୍ତୁ ପିଲାବେଳୁ ଆମେ ଦେଖି ଆସୁଛୁ। ଏ ଯାତ୍ରାରେ ବହୁତ ମହତ୍ତ୍ୱ ଅଛି। ଯାତ୍ରାର ଚାଷୀମାନଙ୍କର ଫସଲ କଟା ହେଲା ପରେ ଖୁସିରେ ଏମାନେ ଏଠିକି ଆସନ୍ତି, ନିଜ ନିଜର ବନ୍ଧୁତ୍ୱ କରନ୍ତି, ସଙ୍ଗାତ ବସାନ୍ତି ଏବଂ ସେମାନଙ୍କ ଏଠି ବହୁତ ଆରାମରେ ଏଠି ବହୁତ ବଢ଼ିଆ ଏଠି ଯାତ୍ରା ଚାଲେ। ଏଟାକୁ ସୀତା ମାଙ୍କର ମନ୍ଦିର, ହନୁମାନ ମନ୍ଦିର ଆଉ ଗଣେଶ ମନ୍ଦିର, ଈଶ୍ୱର ମନ୍ଦିର ଅଛି। ବର୍ତ୍ତମାନ ଆମେ ଗୋଟେ ରାମ ମନ୍ଦିର ବନେଇବାକୁ ଚାହୁଁଛୁ। କିଛି ସରକାର ଅନୁଦାନ କରିଛି ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ମନ୍ଦିରଟା ବନାଇବା ପାଇଁ ଆମେ ଚାହୁଁଛୁ।
ପ୍ରତିବର୍ଷ ଏଠାରେ ମକର ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହେଉଥିବା ବେଳେ ଏହି ସମୟରେ ହେଉଥିବା ଜନଗହଳିକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଥାଏ। ଗଜପତିରୁ ନାଗେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।